ଚିଲିକାରେ ଶହ ଶହ ସଂଖ୍ୟାରେ ରହିଛି ବେଆଇନ ଚିଙ୍ଗୁଡ଼ି ଘେରି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ହାଟ ବରଡିହ ପଞ୍ଚାୟତକୁ ଲାଗି ଚିଲିକାରେ ରହିଥିବା ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଏବଂ ଚିଲିକା ଡେଭଲପମେଣ୍ଟ ଅଥରିଟି ସିଡିଏ ପକ୍ଷରୁ ଏହି ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳ ଅଶୋକ କୁମାର ବେଉରାଙ୍କ ନେତୃତ୍ୱରେ ଉଚ୍ଛେଦକାରୀ ଟିମ୍ ଚିଲିକାରେ ଲାଗିଥିବା ବେଆଇନ ବାଉଁଶ ଏବଂ ଜାଲକୁ ହଟାଇଛନ୍ତି। ଏହି ଉଚ୍ଛେଦ ପ୍ରକ୍ରିୟା ଆଗକୁ ମଧ୍ୟ ଜାରି ରହିବ। ସ୍ଥାନୀୟ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରାଯିବ। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଉପଜିଲ୍ଲାପାଳଙ୍କ ସହ ଏଡିଏମ୍ ଅନୁଜ ଦାସ ପଟ୍ଟନାୟକ, ଚିଲିକା ତହସିଲଦାର ପୁନମ ପଟ୍ଟନାୟକ ଏବଂ ଟାଙ୍ଗୀ ଆଇଆଇସି ସରୋଜ ଉପାଧ୍ୟାୟ ସାମିଲ ଥିଲେ। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ଚିଲିକା ପେଣ୍ଠ ଏବଂ ଏହାର ଆଖପାଖ ଅଞ୍ଚଳରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଏହି ଘେରିବନ୍ଧ ଅଭିଯାନ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସବୁବେଳେ ଚାଲିବ। ତାକୁ ଅନୁଧ୍ୟାନ କରିବୁ, ଦେଖିବୁ, ତା ଉପରେ ଦରକାର ପଡ଼ିଲେ ବିହିତ ପଦକ୍ଷେପ।
ନା, ଏଇଟା ଗୋଟେ ମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭଳିଆ ଯାହା ଜଣାପଡ଼ିଲାଣି, ଧୀରେ ଧୀରେ ଏଇଟା ଆଗକୁ ଆଗକୁ ବଢ଼ୁଛି। ପ୍ରଶାସନ ଏବଂ ଆମର ଅଥରିଟି, ହାଇକୋର୍ଟ ଏ ମାଧ୍ୟମରେ ସବୁ ଚାଲିଛି। ଏହା ସ୍ମୃତିରେ ବି ଏମିତି ଚାଲିବ। ଯେତେବେଳେ ଯେଉଁ ରହିଲା ସେଟା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ତାକୁ ଚାଲିଛି। ଆମେ ତ କିଛି କହିବୁନି, ଆମର ଯେଉଁ ଅଥରିଟି ଅଛନ୍ତି, ଯେତେବେଳେ ଯାହା ହେଉଛି ତାଙ୍କୁ ରିପୋର୍ଟଟା ତାଙ୍କୁ ଦିଆଯାଉଛି, ସେ ଯାହା ଡିସିସନ୍ ଦେଉଛନ୍ତି ସେ ଅନୁସାରେ କାମ ଚାଲିଛି।
ଉଚ୍ଛେଦକାରୀ ଟିମ୍ ଶନିବାର ଦିନ ତମାମ ବିସ୍ତୀର୍ଣ୍ଣ ଜଳରାଶିରୁ 56 ହେକ୍ଟର ଅଞ୍ଚଳରେ ହୋଇଥିବା ବେଆଇନ ଘେରିକୁ ହଟାଇଛନ୍ତି। ସେପଟେ ସ୍ଥାନୀୟ ଲୋକଙ୍କ କହିବା କଥା, ପ୍ରଶାସନ ପକ୍ଷରୁ ଏଭଳି ଅନେକ ଥର ଉଚ୍ଛେଦ କରାଯାଇଛି, କିନ୍ତୁ ମାଫିଆମାନେ କିଛି ଦିନର ବ୍ୟବଧାନ ପରେ ପୁଣି ଘେରି କରି ଆସ୍ଥାନ ଜମାଉଛନ୍ତି।
ଏ ପ୍ରଶାସନ ସବୁ ଏ ସବୁ ଗୋଟେ ଡ୍ରାମା। ଏମାନେ ଆସୁଛନ୍ତି ମିଛରେ ଆସିକି ତାଙ୍କର ସେ ତାଙ୍କ ଚିଲିକାରେ ଦେଖନ୍ତି, ପୋଲିସମାନଙ୍କୁ ଶୁଖିଲାରେ ରଖିଦେଇକି ଏ ଦୁଇ ଚାରି ଜଣ ଏମିତି ଆସିକି ଖାଲି ଗୋଟେ ଫଟୋ ଉଠେଇକି ତାଙ୍କ ସ୍ପେଶିଆଲ ଗୋଟେ ରଖିଛନ୍ତି କ୍ୟାମେରା, ସେ ନିଜେ ନେଇକି ତାଙ୍କ ମିଡ଼ିଆ ଥ୍ରୋରେ ଛାଡ଼ୁଛନ୍ତି। କିନ୍ତୁ କେଉଁ ମିଡ଼ିଆକୁ ଡକଉନାହାନ୍ତି, କିଛି ନାହିଁ। ଆଜିକାଲି ଆମ ମିଡ଼ିଆ ବନ୍ଧୁମାନେ କେମିତି ଆସିକି ଏମାନେ କଳତାଳ ନେଉଛନ୍ତି ଦେଖାଯାଉ, ଏଇଟା ସରକାରଙ୍କର କେତେ ବାଟ ଯାଉଛି।
ଗତ ମାର୍ଚ୍ଚ 25 ତାରିଖରେ ଏହି ଅଞ୍ଚଳରୁ 12ଟି ବେଆଇନ ଚିଙ୍ଗୁଡ଼ି ଘେରିକୁ ଉଚ୍ଛେଦ କରାଯାଇ 17 ଏକର ଅଞ୍ଚଳକୁ ଘେରିମୁକ୍ତ କରାଯାଇଥିଲା। ଚିଲିକାକୁ ସମ୍ପୂର୍ଣ୍ଣ ବେଆଇନ ଚିଙ୍ଗୁଡ଼ି ଘେରିମୁକ୍ତ କରିବାକୁ ହେଲେ ମାଫିଆମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ ବୋଲି ସ୍ଥାନୀୟ ଲୋକ ମତ ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ନାଚୁଣୀରୁ ପ୍ରଦୋଷ କୁମାର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।